ବୟସରେ 15ରୁ ଅଧିକ ଇନୋଭେସନ ଏବଂ 21ରୁ ଅଧିକ ଆୱାର୍ଡ, ଯାହା ମଧ୍ୟରେ ରହିଛି ଛଅଟି ରାଷ୍ଟ୍ରପତି ସମ୍ମାନ। ଆଜି ମେକ୍ ଇନ୍ ଓଡ଼ିଶାରେ ଆମ ସହ ଅଛନ୍ତି ଏମିତି ଜଣେ ଯୁବ ଉଦ୍ୟୋଗୀ, ଯାହାଙ୍କ ଇନୋଭେସନ କେବଳ ଯେ ବିଜନେସର ନୂଆ ଇଣ୍ଟିଗ୍ରେସନ ତିଆରି କରିଛି ତା ନୁହେଁ, ସାମାଜିକ ସମସ୍ୟା ସମାଧାନର ଏକ ବଡ଼ ମାଧ୍ୟମ ତିଆରି କରିଛି। ଆସନ୍ତୁ ଭେଟିବା ସୁଶାନ୍ତ ପଟ୍ଟନାୟକଙ୍କୁ, ସିରିଏଲ ଆଣ୍ଟରପ୍ରିନିୟର, ସିରିଏଲ ଇନୋଭେଟର ଏବଂ ଭୁବନେଶ୍ୱର ବେସ୍ଡ ଷ୍ଟାର୍ଟଅପ୍ ଇନଥିଙ୍କର founder. Sushant Patnaik, serial inventor, serial entrepreneur, Bhubaneswar based startup ଇନଥିଙ୍କର founder. ମାତ୍ର 25 ବର୍ଷ ବୟସରେ 15ରୁ ଅଧିକ ପ୍ରଡକ୍ଟ ଇନୋଭେସନର ରେକର୍ଡ, ଛଅ ଥର ରାଷ୍ଟ୍ରପତିଙ୍କ ସମ୍ମାନ ସହ 21ଟି ଜାତୀୟ ଆନ୍ତର୍ଜାତୀୟ ଫୋରମରେ ସମ୍ମାନିତ। ସୁଶାନ୍ତ ହେଉଛନ୍ତି ଟେଡ୍ ପ୍ଲାଟଫର୍ମର ସବୁଠୁ ୟଙ୍ଗେଷ୍ଟ ମୋଟିଭେସନାଲ ସ୍ପିକର। ଏହା ସହ ସୁଶାନ୍ତ ଟେକ୍ନୋଲୋଜି କ୍ଷେତ୍ରରେ ଇନୋଭେସନ ପାଇଁ ପ୍ରଶଂସିତ ହୋଇଛନ୍ତି ନାସା, ଇଣ୍ଟେଲ, ଏନ୍ଆଇଏଫ୍ ଓ ମାସାଚୁସେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଟେକ୍ନୋଲୋଜି ରିଭ୍ୟୁରେ। ସୁଶାନ୍ତଙ୍କ ଇନୋଭେଟିଭ ପ୍ରଡକ୍ଟ କେବଳ ଯେ କମନ ମ୍ୟାନ୍ ଲାଇଫକୁ କନଭିନିଏଣ୍ଟ କରେ ତା ନୁହେଁ, ଆଜିର ସମାଜରେ ଉପୁଜିଥିବା କିଛି ଜଟିଳ ସମସ୍ୟାର ସମାଧାନ ଯୋଗାଇଥାଏ। ସୁଶାନ୍ତଙ୍କ ସୋସିଆଲ ଇନୋଭେସନ ରକ୍ଷା ବ୍ୟାଣ୍ଡ ବା ସି ବ୍ୟାଣ୍ଡ ମହିଳାଙ୍କୁ କୌଣସି ଅପ୍ରୀତିକର ପରିସ୍ଥିତିରେ ଆକ୍ରମଣରୁ ରକ୍ଷା କରିବାର ବଡ଼ କ୍ଷମତା ରଖେ। ଏହା ସହ ବ୍ରିଦିଂ ସେନ୍ସର ଚେୟାର ଦିବ୍ୟାଙ୍ଗ ଓ ଭିନ୍ନକ୍ଷମତାର ଶିକାର ବ୍ୟକ୍ତିଙ୍କ ନିଶ୍ୱାସ ପ୍ରଶ୍ୱାସରେ ପରିଚାଳିତ ହୋଇ ଦୈନନ୍ଦିନ କାମ କରିବାରେ ସେମାନଙ୍କୁ ସହାୟକ ହୋଇଥାଏ। ସେହିପରି ସୁଶାନ୍ତଙ୍କ ଲୋ କଷ୍ଟ ଇଲେକ୍ଟ୍ରିସିଟି ସିଷ୍ଟମ ଗାଁରେ ବିଜୁଳି ଯୋଗାଇବାର ଏକ ଆଫୋର୍ଡେବଲ ମଡେଲ ବନିଥିବା ବେଳେ ବିନା ଡ୍ରାଇଭର ଗାଡ଼ି ଚଳାଇବା ପାଇଁ ସ୍ୱତନ୍ତ୍ର କିଟ୍, ଭେହିକିଲ ସିକ୍ୟୁରିଟି ସିଷ୍ଟମ ସହ ସୋଲାର ପାୱାର ବ୍ୟାଙ୍କ କେସ୍ ଓ ଜେନେକ୍ସଟ ଏଲ୍ଇଡି ଲାଇଟ୍ ତାଙ୍କ ଇନୋଭେସନକୁ ଦିଏ ବିଜନେସର ନୂଆ ଡାଇମେନସନ। ଆଜିର ଦିନରେ ସୁଶାନ୍ତଙ୍କ କମ୍ପାନୀ ଇନଥିଙ୍କର ଭୁବନେଶ୍ୱର ସହ ଭୋପାଳରେ ଚାଲୁଛି ଫୁଲ୍ ଫ୍ଲେଜ୍ଡ ଅପରେସନ। ବିଜନେସର 2 ବର୍ଷ ମଧ୍ୟରେ ନିଜର କ୍ଲାଏଣ୍ଟ ଲିଷ୍ଟରେ ସୁଶାନ୍ତ ଆଡ୍ କରିଛନ୍ତି ଆଇଓସିଏଲ୍, ଜେଏସ୍ଡବ୍ଲ୍ୟୁ, ବିଆରପିଏଲ୍ ପରି କମ୍ପାନୀମାନଙ୍କୁ। ୟୁନିଟ୍ 8 ଡିଏଭିରୁ schooling, Bhopal Indian Institute of Science Education and ରିସର୍ଚ୍ଚରୁ basic science. ଏହା ସହ ଭୋପାଳ ଓରିଏଣ୍ଟାଲ ୟୁନିଭର୍ସିଟିରୁ ଇଲେକ୍ଟ୍ରୋନିକ୍ ଆଣ୍ଡ ଟେଲିକମ୍ୟୁନିକେସନରେ ବିଇ କରିଥିବା ସୁଶାନ୍ତଙ୍କ ଡ୍ରିମ୍ ନିଜ କମ୍ପାନୀ ଇନଥିଙ୍କକୁ ବନାଇବା ଦେଶର next gen technology company with innovative product and solution. Ambition to empower 50 million users worldwide in next 5 years. Sushant, welcome to Make in Odisha. ଆପଣଙ୍କ ଏଜ୍ କେତେ ଏବେ?
25.
25। ଛଅଟା ପ୍ରେସିଡେଣ୍ଟ ଆୱାର୍ଡ ଆ ଭିତରେ ଇନୋଭେସନ ପାଇଁ। ମାନେ ଯାହା ଆମେ ଦେଖୁଛୁ, ଆପଣ ଗୋଟେ ପର୍ସନ ଯିଏକି truly made for machine, innovator in real term, ଆଉ ଗୋଟେ ଜଣେ successful entrepreneur in true sense. Basically ଆପଣ ସୋସାଇଟିର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆପଣଙ୍କର ଇନୋଭେସନ କରୁଛନ୍ତି। ଆପଣଙ୍କର ଫାର୍ଷ୍ଟ ଇନୋଭେସନ ହୁଏ ଯେତେବେଳେ ଆପଣଙ୍କୁ 14 ବର୍ଷ ହେଇଥିଲା, ସ୍କୁଲରେ ପଢୁଥିଲେ, ଡିଏଭିରେ ବୋଧେ ପଢୁଥିଲେ।
Unit 8,
unit 8ରେ accident proof technology. ଏଇ ଛୋଟ ଏଜ୍ରେ ଏଇ ଯେଉଁ ଟେକ୍ନୋଲୋଜି, ଏଇ ଯେଉଁ ପ୍ରଡକ୍ଟଟାକୁ ଡେଭଲପ୍ କରିବା ପାଇଁ ଆପଣ କେମିତି ଚିନ୍ତା କଲେ ଆଉ କେମିତି ସେପ୍ ଦେଲେ ଆକୁ?
ମୁଁ ଗୋଟେ ଏମିତି ହିଲି ଏରିଆଜ ଯାଇଥିଲି, ସିମଲା, ସୋଲାନ, ହିମାଚଳ ପ୍ରଦେଶ। ସେଇଠି ଜାଗାରେ ଦେଖିଲି କି, ଜାଣିବାକୁ ପାଇଲି କି yearly around more than 50 vehicles ପାହାଡ଼ ଉପରେ ଗଳିଯାଏ ଆଣ୍ଡ ଖାସ କରି around 90% around night time. ସେଇ ଜାଗାରେ ବେଶୀ ଷ୍ଟ୍ରିଟ୍ ଲାଇଟ୍ସ ବଗେରା ବେଶୀ ଆକ୍ଟିଭ ନାହିଁ and due to that negligence କାରଣ ମତଲବ ବହୁତ ଗୁଡ଼େ ବସେସ୍, କାର୍ସ ସ୍ଲିପ୍ କରିକିନା ପାହାଡ଼ରୁ ଗଳିଯାଏ। ସେଥିପାଇଁ ଗୋଟେ ଟେକ୍ନୋଲୋଜି ଏମିତି କନସେପ୍ଟ ଡିଜାଇନ୍ କରିଥିଲି, ଯେମିତି ଗୋଟେ କୋଉ ବି ନର୍ମାଲ ଫୋର୍ ହ୍ୱିଲରରେ ତାକୁ ଆମେ ଆଟାଚ୍ କରିପାରିବା, ଏମିତି ଆଗକୁ ଗୋଟେ ସେନ୍ସର ଭଳିଆ ବାହାରିକି ଥିବ, ଯେମିତି ସେ ସେନ୍ସ କରିବ କି ରୋଡ ଅଛି କି ନାହିଁ। ଯଦି ରୋଡ ଏଲିଭେସନ ଯୋଉଠି ନାହିଁ, ସରିଯାଇଛି, ତୁରନ୍ତ ଗାଡ଼ି ରହିବ, ପଛକୁ ବ୍ୟାକ୍ କରିବ।
ଆପେ ଆପେ?
ଆପେ ଆପେ, ଅଟୋମେଟିକ୍। ଆଣ୍ଡ ଅବଭିୟସଲି କିଛି ଗାଡ଼ି କି ଅବଷ୍ଟାକଲ୍ସ ଥିଲା, ତୁରନ୍ତ ରହିଯିବ। ଏଇ ଦୁଇଟା ଫିଚର ସହିତ କନସେପ୍ଟ ମୁଁ କରିଥିଲି।
ସ୍କୁଲରେ କେମିତି ଆଇଡିଆ କଲେ ଏସବୁ ଜିନିଷ, ଟେକ୍ନୋଲୋଜି ଏ ପାର୍ଟରେ କେମିତି ଆଇଡିଆ ଆସିଲା?
ଦେଖନ୍ତୁ, ମତଲବ ଷ୍ଟାର୍ଟିଂରୁ ମୁଁ ମତଲବ ଏଇସବୁ ଜିନିଷରେ ରୁଚି ଥିଲା, ଲାଇକ୍ ଯେମିତି ମତଲବ ମୋ ଫାଦର ମୋତେ ରିମୋଟ୍ କଣ୍ଟ୍ରୋଲ କାର୍ସ ବଗେରା ମୋତେ ଗିଫ୍ଟ କରୁଥିଲେ, ଫିଫ୍ଥ ଷ୍ଟାଣ୍ଡାର୍ଡରେ ମୁଁ ଥିଲି। ତାକୁ ମୁଁ ଗୋଟେ ଜେନେରାଲ ଲୋକ ତାକୁ ଖେଳା ଖେଳି କରନ୍ତି ଜେନେରାଲି, ଲେକିନ୍ ମୁଁ ତାକୁ ସବୁବେଳେ କୋଶ୍ଚିନ୍ ପଚାରେ କାହିଁକି କାମ କରୁଛି। କାରଣ ମତେ ଶିଖାଯାଇଛି କି ଗୋଟେ ବ୍ୟାଟେରୀ ଅଛି, ମୋଟର ଅଛି, ତାର ଅଛି, ସୁଇଚ୍ ଅଛି, ଅନ୍ କଲେ ବ୍ୟାଟେରୀ ତ କରେଣ୍ଟ ଫ୍ଲୋ ହେଲେ ମୋଟର ଚାଲେ। ମୁଁ ଏଇଠି ଦେଖୁଛି ଗୋଟେ ରିମୋଟ୍ ଅଛି, ଗୋଟେ କାର ଅଛି, ଆଣ୍ଟିନା ଅଛି, କିଛି ୱାୟାର କନେକ୍ସନ କେମିତି ଚାଲୁଛି? ମୁଁ କିଛି ଭୂତ ଭୂତ ପଶିଯାଇଛି ବୋଧେ। ତାକୁ ମୁଁ ଖୋଲିକି, ସ୍କ୍ରୁ ଡ୍ରାଇଭର ଖୋଲିକି ତାକୁ ଏକ୍ସପ୍ଲୋର କରେ। ତାପରେ ଦେଖିଲି କି ଯେତେବେଳେ ବ୍ୟାକ୍ କରିଦେ ସେଟା କାମ କରେନି। ମୁଁ ସେ ତାର ଛିଣ୍ଡି ଯାଇଥିଲା, ମୁଁ ଜାଣିପାରିନି କୋଉଠି କଣ ଲାଗିଥିଲା, ଯେତେବେଳେ କାମ କରେନି। ମୁଁ ସେମିତି ଏକ୍ସପ୍ଲୋର କରି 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 କରି।
ପ୍ୟାରେଣ୍ଟସ୍ଙ୍କର ସପୋର୍ଟ ରହିଥିଲା ପିଲାବେଳୁ? କିଛି ମେମୋରି ଆପଣ ସେୟାର କରିବେ, ଯୋଉଠିକି ଆପଣଙ୍କର ଯୋଉ ଇନକ୍ଲିନେସନ ହେଲା, ଗୋଟେ ଫ୍ୟାସିନେଟ୍ ହେଲା ଆପଣ ଇନୋଭେସନ କିଏ ମେଣ୍ଟର୍ସ ଥିଲେ?
ଗୋଟେ ଇନସିଡେଣ୍ଟ କହିବି ମୁଁ। ଯେତେବେଳେ ମୁଁ ସେଇ ଫିଫ୍ଥ ଷ୍ଟାଣ୍ଡାର୍ଡ ପାଖାପାଖି ଥିଲି, ମୋତେ ମୁଁ ଯଦି ଜଷ୍ଟ ରିମୋଟ୍ କଣ୍ଟ୍ରୋଲ କାହାଣୀଟା କହିଲି, ତାପରଠୁ ଯେତେବେଳେ ମୁଁ ଦେଖିଲେ କି ମୋ ବାପା ପ୍ୟାରେଣ୍ଟସ୍ ଦେଖିଲେ କି ଆଉ ସେଟା କାମ କରୁନି, ଜାଣିଲେ କି ସେଟା କେତେ ମେହେଙ୍ଗା ଗିଫ୍ଟ ଆକୁ ଦିଆହଉଛି, ଖରାପ କରିଦେଉଛି। ତାପରେ ମୋତେ ଆଉ ଏମିତି ଗିଫ୍ଟ ଦେବା ବନ୍ଦ କରିଦେଲେ। ଆଉ ମୁଁ ତ ଏଇସବୁ ଜିନିଷରେ ମୋର ଇଣ୍ଟରେଷ୍ଟ। ଦିନେ ମୋତେ ଘରେ ଏକା ଛାଡ଼ିକିନା ପ୍ୟାରେଣ୍ଟସ୍ ଯାଇଛନ୍ତି, ସପିଂ ପାଇଁ ଯାଇଛନ୍ତି, ମୁଁ ଏକା ଅଛି ଘରେ। ମୁଁ ଦେଖିଲି ଯଦି ଛୋଟ ଗ୍ୟାଜେଟ୍ରେ ଏତେ ଭଲ ସର୍କିଟ୍ ଅଛି, ତାହେଲେ ବଡ଼ ମତଲବ ମୋତେ ଦେଖିଲି କି ଟିଭି, ସେଇଟା ଆମର LCD TV ନା ବକ୍ସ ଟିଭି ପୁରା ଥିଲା। କହିଲି, ୟା ଭିତରେ ତ ଗୁଡ଼ାଏ ସର୍କିଟ୍ ଥିବ, ଆଉ ଆକୁ ହ୍ୟାକ୍ କରିବା ପାଇଁ, ଖୋଲିବା ପାଇଁ ଗୋଟେ ଜିନିଷ ଟେଷ୍ଟର। ବାସ୍, ତାକୁ ମୁଁ ଆମ ଘରେ ଏକା ଅଛି, ବାସ୍ ତାକୁ ଖୋଲିକି ଇଏ କରିକି ଏକ୍ସପ୍ଲୋର କରି, ଆରେ କେତେ ସର୍କିଟ୍ ଅଛି, ଇଏ ଅଛି। ଗୋଟେ ଜାଗାରେ ମୁଁ କରେଣ୍ଟ ପାଇଲି। ମୁଁ ଦେଖିଲି ପାୱାରଟା ମୁଁ ଅଫ୍ କରୁଛି, କିନ୍ତୁ ଗୋଟେ କରେଣ୍ଟ ଜୋରସୋର ମାରିଲା କରେଣ୍ଟ। ମୁଁ ପରେ ଜାଣିଲି କି ସେଠି ଗୋଟେ କ୍ୟାପାସିଟର ବୋଲି, କ୍ୟାପାସିଟର କରେଣ୍ଟ ଷ୍ଟାର୍ଟ କରେ। ମୁଁ ତ ପାଠ ପଢିନି ସେଇଟା, ଆମର 5 କ୍ଲାସରେ ମତେ କୋଉ ଇଲେକ୍ଟ୍ରୋନିକ୍ସ ନଲେଜ ମୋର ଥିଲା। ମୁଁ ପ୍ରାକ୍ଟିକାଲରୁ ସବୁ ନଲେଜ ଗୁଡ଼ା ଗେନ୍ କଲି। ତାକୁ ଗୋଟେ ହର୍ନ ସାଉଣ୍ଡ ଶୁଣିଲି। ମୁଁ ଦେଖିଲି ଆରେ ପ୍ୟାରେଣ୍ଟସ୍ ଆସିଗଲେ, ଟାଇମ୍ ହେଇଗଲା। ତୁରନ୍ତ ମୁଁ ଯେମିତି ସର୍କିଟ୍ ଫର୍କିଟ୍ ପ୍ୟାକ୍ କରିକି ଇଏ କରିକି, ମୁଁ ଆଉ ଜାଣି କୋଉଠି କ'ଣ ଥିଲା, ମୁଁ ସବୁ ମନ ଇଚ୍ଛା ବାହାର କରିଦେଇଥିଲି। ମତେ ଭଲ ଲାଗିଲା କେତେ ଗୋଟେ ଜିନିଷ ଅଛି। ଯେମିତି ଥିଲା ଟାଇଟ୍ ପ୍ୟାକ୍ କରିକି, ତାକୁ ବକ୍ସ ଦେଇକି, ତାକୁ ନଟ୍ ଫଟ୍ ଟାଇଟ୍ କରିକି, ଉଫ୍, ଦେନ୍ ବହି ପଢୁଥିଲି। ଗୋଟେ ପାଠ ପଢିଲା ବେଳେ ଭଲ ପିଲା ଭଳିଆ ଖଟରେ ବସି ପଡ଼ିଲି। ପ୍ୟାରେଣ୍ଟ ଆସିଲେ, କହିଲେ କିଛି ତ ଗୋଟେ ଗଡ଼ବଡ଼ ଅଛି।
ଆଚ୍ଛା ଆଚ୍ଛା
ତାପରେ ମୋ ମମି କହିଲେ, ତାପରେ ଘରେ ଯେତେ ଡିନର ପାଇଁ ଆମେ ବସିଲୁ, ମତଲବ ଇଏ କରିବା ପାଇଁ, ସେତେବେଳେ 10ଟା ବେଳେ କ୍ୟୁଙ୍କି ସାସ୍ କଭି ବହୁତ ହି କାହାଣୀ କରି ଫେଭରେଟ୍ ଡେଲି ସୋପ୍ ସିରିଏଲ ଥିଲା। ମୋ ମମି କହିଲେ ଖାଇବା ପିଇବା ସବୁ ପରେ, ଆଗେ ଟିଭି ସିରିଏଲ ଦେଖାଯିବ। ମମି ସବୁ ଖାଇବା ପାଇଁ ଭୁଲିଗଲେ। ଆମେ ସବୁ ଭୋକରେ ଅଛୁ, ଠିକ ଅଛି। ମୁଁ ତ ଦେଖିଲି, ମୁଁ ତ କରୁଛି, କ'ଣ ହଉଛି ଦେଖାଯିବ। ମମି ଆରାମସେ ପାୱାର ପ୍ଲଗ ଅନ୍ କଲେ, ରିମୋଟ ନେଲେ, ସୋଫାରେ ରିଲାକ୍ସ କଲେ, ବଟନ ଦାବିଲେ, ଧୁପ୍ସ। ଅଧା ଘର ଲୋକ ଆସିକି ସେଠି ପାଣି ଫାଣି ଡାଲୁଛନ୍ତି, ନେଇ ଯାଉଛନ୍ତି। ମୁଁ ପୁରା ୟେସ୍, ମୁଁ ପୁରା ସାଇଣ୍ଟିଷ୍ଟ। ଆଉ ମୁଁ ଜାଣିଛି କି ମୁଁ ସେ ଶକ୍ତିମାନ ଦେଖୁଥିଲି, ମାନେ ଡକ୍ଟର ଚେତଲ ସେତଲ ନା ପାୱାର କୁହେ, ମୁଁ କିଛି ଗୋଟେ ବନେଇକି ରିମୋଟ ଚିପିଲେ ବମ୍ ଫାଟିଲା ମାନେ scientist. Now I am a true scientist, ମୁଁ ନିଜକୁ ଡିକ୍ଲେୟାର କଲି। ତାପରେ ସବୁ ମୋ ରିଲେଟିଭ୍ସ, ପଡୋଶୀ, ପ୍ୟାରେଣ୍ଟ ସବୁ ଆସିଲେ, ମତେ ସବୁ ମତେ ଆପ୍ଲୋଜ କରିବେ, ତାରିଫ କରିବେ। ଦେଖିଲା ବେଳକୁ ଯୋଉ ରେଟ୍ରେ ମତେ ବୁଝିପାରିଲେ କି ନାଇଁ, ଖାଇବା ମୋ ଡିନର ସେଇଥିରେ ଫୁଲ ହେଇଗଲା।
ଆଚ୍ଛା ଆଚ୍ଛା
ତ ମୋର ବଚପନ ଏମିତି ନଟୋରିୟସ୍ ଆକ୍ଟିଭିଟିଜରୁ ଷ୍ଟାର୍ଟ ହେଲା। ତାପରେ ଧୀରେ ଧୀରେ ଗ୍ରାଜୁଆଲି
ଦେଲେ, ପ୍ୟାରେଣ୍ଟସ୍ ମାନେ ସପୋର୍ଟ ଦେଲେ?
ତାପରେ ପ୍ୟାରେଣ୍ଟ ସପୋର୍ଟ କଲେ। ଆଗେ ତ ମତଲବ ଏମିତି ଉଟପଟାଙ୍ଗ ହରକତ ଥିଲା ମୋର।
ଆପଣ 6 ବର୍ଷ ଭିତରେ 15ଟା ଇନୋଭେସନ କରିଛନ୍ତି। ପ୍ରଡକ୍ଟ ଆଣିଛନ୍ତି, ପ୍ରାୟ 15ଟି ପ୍ରଡକ୍ଟ। ଆପଣ ଗୋଟେ ବ୍ରିଦିଂ ସେନ୍ସର ଆପାରେଟସ୍ ବନେଇଛନ୍ତି, ଯାହାକି ଫିଜିକାଲି ଯେଉଁମାନେ ଚ୍ୟାଲେଞ୍ଜ ଅଛନ୍ତି, ସେମାନେ ତାଙ୍କର ଇଏରେ ବ୍ରିଦିଂ ଦ୍ୱାରା ସେ ହ୍ୱିଲ୍ ଚେୟାରରେ ବସିକି ଚାଲିପାରିବେ, ଯାଇପାରିବେ, ଆକ୍ଟିଭିଟିସ୍ କରିପାରିବେ।
ଚାଲିପାରିବେ।
ତାପରେ ଆପଣ ଗୋଟେ ସି ୱାଚ୍ ବ୍ୟାଣ୍ଡ କରିଛନ୍ତି, ଯେଉଁ ମହିଳାଙ୍କ ଉପରେ ଯେଉଁ ମିସିଭିୟସ୍ ଆଟାକ୍ ହେଉଛି, ତା ଦ୍ୱାରା ସେଟା ତାଙ୍କୁ ପ୍ରୋଟେକ୍ଟ କରିପାରିବ ସେ ୱାଚ୍ଟା। ଆଉ ଗୋଟେ ଆପଣ ଲୋ ଇଲେକ୍ଟ୍ରିସିଟି ପ୍ରୋବ୍ଲେମ ରୁରାଲ ଏରିଆରେ ସଲ୍ଭ କରିବା ପାଇଁ ଗୋଟେ ବନେଇଛନ୍ତି ଡିଭାଇସ୍। ଏ ପ୍ରଡକ୍ଟ ବିଷୟରେ କିଛି କିଛି କହିବେ?
ଯୋଉଟା ରୁରାଲ ଏରିଆ ପାଇଁ ଯୋଉଟା କହିଲେ, ସେଟା ମୁଁ ଅଲରେଡି ଇମ୍ପ୍ଲିମେଣ୍ଟ, ଆଗର ଭିଲେଜ ଅଛି ମଧ୍ୟପ୍ରଦେଶ, ସେଠି ସକ୍ସେସଫୁଲ ଇମ୍ପ୍ଲିମେଣ୍ଟେସନ ଚାଲିଛି। ଓନ୍ଲି ₹1200 ତାଙ୍କୁ ଲାଇଟ୍, ଫ୍ୟାନ୍ 15 ଆୱାର୍ସ ପାଇଁ ମିଳିପାରିବ।
ସେ ଡିଭାଇସଟାକୁ?
ସେ ଡିଭାଇସ୍ ଲଗେଇଦେବେ।
ଇଲେକ୍ଟ୍ରିସିଟି?
ଇଲେକ୍ଟ୍ରିସିଟି ସେଟା ସାଇକ୍ଲିଂ କରିକି ସେ ଆରାଉଣ୍ଡ ମତଲବ 30 ମିନିଟ୍ସ ଭିତରେ ଫୁଲ୍ ଚାର୍ଜ ହେଇଯିବ।
ସାଇକ୍ଲିଂ କଲେ ସେଟା ଚାର୍ଜ ହେଇଯିବ।
ଚାର୍ଜ ସେ କିଟ୍ଟାକୁ ବାହାର କରିକି ଗାଁରେ ଯୋଉଠି ଗୋଟେ କନେକ୍ଟର ଅଛି, କ୍ଲିପ୍ କରିଦେଲେ ତାଙ୍କର ଫ୍ୟାନ୍ ଆଉ ଏଲଇଡି ରେ କନେକ୍ଟ ହେଇଗଲା ସେ। ଆଉ ବାକି ଯୋଉଟା ରହିଲା ବ୍ରିଦିଂ ସେନ୍ସର, କାଫି ମୁଁ ସକ୍ସେସଫୁଲି ପାଇଲଟ ଟେଷ୍ଟିଂ କରିଛି ଆପୋଲୋ ହସ୍ପିଟାଲ, କର ହସ୍ପିଟାଲ ଆଣ୍ଡ ବହୁତ disable people through breathing wheel chair navigate କରିପାରୁଛନ୍ତି, ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍ ଅପରେଟ୍ କରିପାରୁଛନ୍ତି, ଟେକ୍ସଟ ମେସେଜ।
ସେମାନେ ବସିକି ତାଙ୍କର ଯିବା କଥା ଯାଇପାରୁଛନ୍ତି।
ଖାଲି ମୋବିଲିଟି ନୁହେଁ, ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍ ବି ନିଜେ ଇଣ୍ଡିପେଣ୍ଡେଣ୍ଟଲି ଅନ୍ ଅଫ୍ କରିପାରୁଛନ୍ତି, କଣ୍ଟ୍ରୋଲ କରିପାରୁଛନ୍ତି, ରେଗୁଲେଟ୍ କରିପାରୁଛନ୍ତି।
ସେ ଚେୟାରରେ ବସିକି?
ଚେୟାର ବସିକି। ପ୍ଲସ୍ କମ୍ୟୁନିକେସନ, 70% ପାରାଲାଇଜ ପିପୁଲ, ଯାହାର ନ୍ୟୁରୋ ପାରାଲାଇଜ, ସେମାନେ ଇଭେନ୍ କହି ବି ପାରନ୍ତି, ତାଙ୍କ ସେମାନେ ଡମ୍ ହେଇଯାଆନ୍ତି, ସେମାନେ ଇଭେନ୍ ଟେକ୍ସଟ ମେସେଜରେ କମ୍ୟୁନିକେଟ୍ ବି କରିପାରିବେ। ବ୍ରିଦିଂରେ ଟେକ୍ସଟ ମେସେଜ ଲେଖିକି ତାଙ୍କର ଫ୍ୟାମିଲି ମେମ୍ବର୍ସକୁ କମ୍ୟୁନିକେଟ୍ କରିପାରିବେ।
ସେନ୍ସର ଟେକ୍ନୋଲୋଜି ଏଥିରେ ୟୁଜ୍ ହେଉଛି। ଆଚ୍ଛା, ଏଇ ଯୋଉ ସି ୱାଚଟା ଯୋଉ କହୁଛନ୍ତି, ମାନେ ଆପଣ କହୁଛନ୍ତି ରକ୍ଷା କବଚ ତାକୁ ବୋଧେ କହୁଛନ୍ତି।
ରକ୍ଷା ବ୍ୟାଣ୍ଡ ନା ଦେଇଥିଲି।
ରକ୍ଷା ବ୍ୟାଣ୍ଡ ଦେଇଛନ୍ତି।
କିନ୍ତୁ ତାକୁ ସି ୱାଚ୍ ଏଥିପାଇଁ କଲି, ତାକୁ ଗୋଟେ ମୁଁ ଦେଖିଲି କି ଦେଖନ୍ତୁ, ଯେମିତି ଆଜିକାଲି ହେଲମେଟ ମାର୍କେଟରେ ଅଛି, କିନ୍ତୁ ଲୋକମାନେ ଖାଲି ଜଷ୍ଟ ଟ୍ରାଫିକରୁ ବଞ୍ଚିବା ପାଇଁ ହେଲମେଟ ପିନ୍ଧୁଛନ୍ତି, ନିଜ ଇଚ୍ଛାରେ ହେଲମେଟ ପିନ୍ଧୁନାହାନ୍ତି। ଯଦି ମୁଁ ରକ୍ଷା ବ୍ୟାଣ୍ଡ ଟାଇଟଲ ଦେବି, ଖାଲି ରକ୍ଷା କବଚ କରିବା, ଝିଅମାନେ ପିନ୍ଧିବେନି, ଭାବିବେ କି ଆରେ ଆମ ସହିତ କିଛି ହବନି, let's go freely. ତାକୁ ଆମେ ଗୋଟେ ଫିଟନେସ୍, ସ୍ମାର୍ଟ ସେଫ୍ଟି ଫିଟନେସ୍, ଗୋଟେ ଫ୍ୟାସନେବଲ ବ୍ୟାଣ୍ଡ ଆକ୍ସେସରିଜ ଭଳିଆ କରିକି, ଯୋଉଠି Fitness, କାରଣ ମ୍ୟାକ୍ସିମମ୍ ଗାର୍ଲସ ମାନେ ଫିଟନେସ୍ କନସିୟସ୍ ମ୍ୟାକ୍ସିମମ୍, ଆପଣ ଦେଖିବେ ଯଦି, ତାହେଲେ ସେମାନେ ତାକୁ ଫିଟନେସ୍ ଆକ୍ସେସରିଜ ଭଳିଆ ଏମିତି ୟୁଜ୍ କରିବେ, ଯେମିତି କେତେ କ୍ୟାଲୋରିଜ ଲୁଜ୍ ହେଲା, କେତେ ଷ୍ଟେପ୍ସ ମୁଭମେଣ୍ଟ କଲେ, କେତେ ଡିଷ୍ଟାନ୍ସ ଟ୍ରାଭେଲ କଲେ, ସେ ସବୁ ଫିଚର୍ସ ଅଛି, ସେଲ୍ଫି ବଗେରା, ଯେମିତି ଜେନେରାଲ ଭଳିଆ ୟୁଜ୍ କରିବେ।
ବ୍ୟାଣ୍ଡ ଭଳିଆ କରିଛନ୍ତି। Wrist band।
ତା ସହିତ ହିଡେନ୍ ସେଫ୍ଟି ଫିଚର୍ସ ଅଛି।
ଆଚ୍ଛା, ସେ ସେଫ୍ଟି ଫିଚର କ'ଣ ରହିଛି? କେମିତି ଆଟାକ୍ ହେଲେ କେମିତି
ଗୋଟେ ସୁପର ଫ୍ଲାସ୍ ଅଛି, ଯୋଉଟା କି ଫ୍ଲାସ୍ ବ୍ୟାଙ୍କଟା ମାରିଦେଲେ କିଛି ସମୟ ପାଇଁ ମତଲବ ସେ ଆଟାକରକୁ ଦିଶିବନି, ଫର ଫ୍ୟୁ ମିନିଟ୍ ସେ ପୁରା ବ୍ଲାଙ୍କ ହେଇଯିବ କି ତାକୁ କିଛି ସମୟ ଦିଶିବନି, ସେ ଝିଅକୁ ମୌକା ମିଳିବ ସେ ଜାଗାରୁ ପଳେଇ ଯିବା ପାଇଁ। ସେ ଗୋଟେ ପ୍ୟାନିକ୍ ବଟନ ଅଛି। ପ୍ୟାନିକ୍ ବଟନ ମାରିଦେଲେ ଗୋଟେ ସାଇରନ୍, ଯେତିକି ପୋଲିସ ସାଇରନ୍, ଆମ୍ବୁଲାନ୍ସ ସାଇରନ୍ ଯେତିକି ପାୱାରଫୁଲ, ସେତିକି ମତଲବ ଗୋଟେ ଲାଉଡର ଆରାଉଣ୍ଡ 200 ଡେସିବଲ ସାଇରନ୍, ଗୋଟେ ନାନୋ ସାଇରନ୍ ପର୍ସ ଭିତରେ ରହିବ, ଯୋଉଟା କି ୱାୟାରଲେସଲି କନେକ୍ଟେଡ ରହିବ। ସେଟା ବହୁତ ତେଜି ସେ ଆକ୍ଟିଭେଟ୍ ହେଇଯିବ।
ବାଜିବ ସେଟା।
ଜୋର ବାଜିବ। ତା ସହିତ ସାଇମଲ୍ଟେନିୟସଲି ନିୟରେଷ୍ଟ ପୋଲିସ ଷ୍ଟେସନକୁ କଲ୍ ଯିବ ଆଉ ରେଜିଷ୍ଟର୍ଡ ନମ୍ବର୍ସରେ ଟେକ୍ସଟ ଆଲର୍ଟ ପଳେଇବ।
ସେଇଟା ଗୋଟେ।
ସେଇଟା ଅଛି। ଆଉ ଥାର୍ଡ ହେଲା ସେଠି ଆଉ ଯଦି ଏକ୍ସଟ୍ରିମ୍ କେସ୍ ହେଇଯାଉଛି, ସେ ଆଟାକ୍ କରିବା ପୁରା ପାଖକୁ ଆସିଯାଉଛି, ସେଠି ଗୋଟେ ନ୍ୟାନୋ ହିଟର ଅଛି। ସେ ବଟନଟା ଆକ୍ଟିଭ କରିଦେଲେ 1 ସେକେଣ୍ଡରେ 200 degree Celsius rise ହେଇଯାଉଛି। ଆଉ ଝିଅକୁ ବିଲକୁଲ ଏଫେକ୍ଟ ହବନି ପ୍ୟାଣ୍ଟରେ। ସେ କୋଉଠି ବି ଜଷ୍ଟ ଗୋଟେ କନେକ୍ଟ କରାଇଦେବ, ତା ମୁଡଟା ପୁରା ଚେଞ୍ଜ ହେଇଯିବ। ଏତେ ଜୋର ବୋଲେ ବର୍ଣ୍ଣିଂ ପେନ୍ ହବ କି ଅବଭିୟସଲି ଝିଅକୁ ମୌକା ମିଳେ ସେ ଏରିଆରୁ ପଳେଇ ଯିବା ପାଇଁ। ସେଟା ସବୁଠୁ ଲାଷ୍ଟ କେସ୍ରେ ୟୁଜ୍ କରିବାର ଅଛି।
ଆଚ୍ଛା, ଆଉ ଗୋଟେ ଇନୋଭେସନ ଆପଣଙ୍କର ଅଛି, ଡ୍ରାଇଭଲେସ୍ କାର୍ ଟେକ୍ନୋଲୋଜି କିଟ୍ ଗୋଟେ ଅଛି, ସ୍ପେଶିଆଲ ଭେହିକିଲ ସିକ୍ୟୁରିଟି ସିଷ୍ଟମ। ଏ ଯୋଉ ଆପଣଙ୍କର ଅଦର ଇନୋଭେସନ ଅଛି, ଯୋଉଠିକି ଆପଣ ବିନା ଡ୍ରାଇଭରରେ ଆପଣ ଆଇପ୍ୟାଡରେ କାର୍ ଚଲେଇ ପାରିବେ ଆଉ ସେଫ୍ଟି ଫିଚର ଆପଣ ଗାଡ଼ି ଚୋରିକୁ ରୋକିବା ପାଇଁ ଗୋଟେ କରିଛନ୍ତି। ଏଇ ଯୋଉ ଇନୋଭେସନ ଆପଣ କରିଛନ୍ତି, ଏଗୁଡ଼ାକୁ କମର୍ସିଆଲି ଲଞ୍ଚ କଲେଣି?
ମୁଁ ଦିଟା କ୍ୟାଟେଗୋରୀ କରିଛି। ଗୋଟେ କିଛି ଇନୋଭେସନ୍ସ ମୁଁ ଏମିତି ରଖିଛି ଯୋଉଟାକି ମୁଁ ଥାର୍ଡ ପାର୍ଟିକୁ ଆଉଟସୋର୍ସ କରିବାକୁ ରେଡି ଅଛି। ତାର କମର୍ସିଆଲ ରାଇଟ୍ ମୁଁ ଥାର୍ଡ ପାର୍ଟି ଅର୍ଗାନାଇଜେସନକୁ ଟ୍ରାନ୍ସଫର କରିବାକୁ ରେଡି ଅଛି। ଚାଲିଛି।
କିଏ ଇଣ୍ଟରେଷ୍ଟେଡ ଅଛନ୍ତି?
ଲାଇକ୍ ମହିନ୍ଦ୍ରା ଆଣ୍ଡ ଅଲ୍, ଏମିତି କିଛି କିଛି ମତଲବ ଅଛି, ମାରୁତି, ଏମିତି ଜଷ୍ଟ ଡିସ୍କସନ ଚାଲିଛି। They are showing some interest. Maybe in future it may get implement. Now pilot testing ବଗେରା ଚାଲିଛି।
ହୁଁ ହୁଁ ହୁଁ
But these are some innovations which we don't want to commercialize with our own brand Inthinx. But there are certain innovations which we are commercializing. Currently, we have successfully pushed into the market. That is this one of the product, solar power bank case, and this is in the name Solka, and this is Solka Pro. It's a nano, which charges with the ambient light. I will not say only solar. Even in LED light, it keeps charging.
ମାନେ ଏଇ ଲାଇଟରେ ବି ଚାର୍ଜ ହେଇପାରିବ?
Exactly. And we have, apart from this, we are giving 64 GB backup. It acts like a external hard disk for mobile phone as well as for your laptop. It has a dual SIM facility. You can insert a SIM and your phone will convert it to dual SIM. Through application, you can operate this Second SIM.
as a phone. Second
The first SIM which is there in the phone you can use, and if you open a certain app, you can use this SIM. You can use it as a screen for the second phone. Yes. And which will be in a which will connected through Bluetooth. And in future we are also implementing the wireless charging system also. You don't need to clip it. If it is just nearby, this phone will keep on charging. And this is a smaller version of that. And apart from that, we have successfully delivering around 5,000 unit orders in northeastern areas, because those areas are affected by flood areas and electricity is very less available. So they are getting much benefit of this. And so we are hoping that we will successfully push into the Odisha market as well. And this is one inverter LED bulb which we have designed, which we have kept the price less than 200 rupees, which every people can afford, and this is for rural India.
Rural ଲୋକଙ୍କ ପାଇଁ ଏ ଲାଇଟଟା?
Yes. And
ଏଥିରେ ଇନଭର୍ଟର କନେକ୍ଟେଡ ଅଛି?
Yes, it's an inbuilt inverter we have given in it, and we are also connecting a regulator in it, which they can control from 12 volt to 0 volt.
ଆଚ୍ଛା, ଜଳିବ ଏ ଲାଇଟଟା?
Exactly, you can see it's by also they can use it as a torch also. So it is one and all device that they can clip it in.
ଏଟାକୁ କମର୍ସିଆଲି ଲଞ୍ଚ କରିସାରିଲେଣି?
Yes, we have commercial launch. We have around more than 10,000 orders which we are successfully delivering. And recently we have also got an order for 1 lakh from a Maharashtra region, which we are also making and implement. So this gets charged within 30 minutes, it gets full charge, and it has a more than 10 to 15 hours backup.
Basically ଆପଣ ଫୋକସ୍ କରୁଛନ୍ତି ଇନୋଭେସନ ଉପରେ ଆଉ ନେକ୍ସଟ ଜେନେରେସନ ପ୍ରଡକ୍ଟ ଉପରେ। ଫ୍ୟୁଚରରେ ଆପଣ ଆର୍ କ'ଣ ଅପରେସନ ରଖିବେ ଏବଂ ଆପଣଙ୍କ ଟିମ୍ କ'ଣ ରହିଛି ଆଉ ଅଲଗା କ'ଣ ଅପରେସନ ଚାଲିଛି, ସେ ବିଷୟରେ କିଛି କହିବେ?
ଫାର୍ଷ୍ଟ ମୁଁ ଟିମ୍ ଉପରେ ଫୋକସ୍ କଲି। ଇନୋଭେସନ ତା ବାଟରେ ଥିଲା, କିନ୍ତୁ ମୁଁ ଆଗ ମାର୍କେଟରେ ପୁସ୍ କରିବା ପୂର୍ବରୁ ଗୋଟେ ଡେଡିକେଟେଡ୍ ଟିମ୍ ମୁଁ ଦେଖିଲି, ଯୋଉ ଡିଫରେଣ୍ଟ ଟ୍ୟାଲେଣ୍ଟ ବ୍ୟାକଗ୍ରାଉଣ୍ଡରୁ ଅଛନ୍ତି, like technology, marketing, business strategies, ସବୁ different different talent background from around the world ମୁଁ ଏକାଠା ଆଗେ କଲି। ତାଙ୍କ ସହିତ ଗୋଟେ ଷ୍ଟ୍ରଙ୍ଗ ନେଟୱାର୍କ କ୍ରିଏଟ୍ କଲି, ତାପରେ ମୁଁ କମ୍ପାନୀଟା ଫର୍ମ କଲି।
ଟିମ୍ ସାଇଜ୍ କେତେ ଅଛି ଆପଣଙ୍କର?
30 plus, including Bhopal and Bhubaneswar, and recently we are opening our also offices in Ahmedabad and Gurgaon as well. And Bhubaneswar ଆମର ତିନିଟା ବ୍ରାଞ୍ଚ ଅଛି। ମାନେ ଗୋଟେ ଅଫିସରେ ଆମର ଏଇ ଯୋଉ ସୋଲକା ମ୍ୟାନୁଫ୍ୟାକ୍ଚରିଂ ଆଣ୍ଡ ପ୍ରଡକ୍ସନ ହେଉଛି, ଆଉ ଗୋଟେ ଅଫିସରେ ଆମର ଯୋଉ ଏଲଇଡି ବଲ୍ବ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ଆଉ ଗୋଟେ ଆମ କର୍ପୋରେଟ ଅଫିସ ଯୋଉଟା ଆମେ ସବୁ ଅପରେସନ୍ସ Manage
ଚାଲିଛି। expansion ଫେଜ୍ରେ ଆପଣ କ'ଣ ରଖିଛନ୍ତି ଆପଣ?
ଏକ୍ସପାନ୍ସନ ଆମେ ପୁରା ଇଣ୍ଡିଆଟାକୁ କଭର କରିବାକୁ ଚାହୁଁଛୁ। ଲାଇକ୍ ଯେମିତି ଆମେ ଇଷ୍ଟର୍ନ ଜୋନ୍ ପାଇଁ ଆମେ ଓଡ଼ିଶାରେ ଆମ ଅଫିସ୍ ଅଛି, ସେଣ୍ଟ୍ରାଲ ଜୋନ୍ ପାଇଁ ଆମେ ଭୋପାଳରେ ଅଫିସ୍ ଅଛି, ୱେଷ୍ଟର୍ନ ଜୋନ୍ ପାଇଁ ଆମେ ଅହମଦାବାଦରେ ଖୋଲୁଛୁ, ନର୍ଥ ଜୋନ୍ ପାଇଁ ଆମେ ଗୁରଗାଁରେ ଖୋଲୁଛୁ, ସାଉଥ ଜୋନ୍ ପାଇଁ ଆମେ ଟିକେ ଡିସାଇଡ୍ କରୁଛୁ ଆଇଦର ହାଇଦ୍ରାବାଦ ନହେଲେ ବାଙ୍ଗାଲୋରରେ ଖୋଲିବୁ। ଆଟଲିଷ୍ଟ ଆମେ ପୁରା ଇଣ୍ଡିଆଟାକୁ କଭର କରିବୁ through this strategy. Sorry?
Time line କେତେ ରଖିଛନ୍ତି, କେତେ?
ବାଇ ୱିଦିନ୍ ନେକ୍ସଟ 6 ମନ୍ଥସ୍ ଭିତରେ।
6 ମନ୍ଥସ୍ ଭିତରେ। ଗୋଟେ so many hue and cry ଷ୍ଟାର୍ଟଅପ୍ସଙ୍କ ଭିତରେ ରହିଛି, ଇନୋଭେଟର୍ସଙ୍କ ଭିତରେ ରହିଛି ଆମ ଷ୍ଟେଟ୍ରେ, ଯେଠି ଇକୋସିଷ୍ଟମ ନାହିଁ, ଏଠି ଫଣ୍ଡିଂ ନାହିଁ, ତା ଭିତରେ ଆପଣ ଟୁ ବ୍ରେକ୍ ଦ ବ୍ୟାରିୟର ଆପଣ ଗୋଟେ ଆଚିଭ୍ କଲେ ଗୋଟେ ଜିନିଷକୁ, ଏତେ ଜିନିଷ ଇନୋଭେସନ କଲେ। ଆକ୍ଚୁଆଲି ଏକ୍ସ ଫ୍ୟାକ୍ଟର ଆପଣଙ୍କ ଭିତରେ କ'ଣ ଥିଲା?
ମୁଁ ବାସ୍ ରେଜଲ୍ଟ ଓରିଏଣ୍ଟେଡ୍ କାମରେ ଫୋକସ୍ କଲି। ମୁଁ ରାଦର ଦାନ୍ ମୁଁ ଇନଭେଷ୍ଟରକୁ ଚେଜ୍ ନ କରିକି ମୁଁ ମୋ କ୍ଲାଏଣ୍ଟସକୁ ଚେଜ୍ କଲି। I just focus how I get orders for my product. ତା ପୂର୍ବରୁ ମୁଁ ଆଗେ ଦେଖିଲି ମୋ product is well qualified to push in the market. କାଲିକୁ ଏ ପ୍ରଡକ୍ଟ କିଣିକି ଏ ଷ୍ଟେଟମେଣ୍ଟ ନ ଆସିଲୁ ଆମ କଷ୍ଟମର ମାନଙ୍କୁ, ଆରେ ବେକାର ହେଲା, ଥାଉ, ଏଇ ଷ୍ଟେଟମେଣ୍ଟ ନ ଆସୁ, ରାଦର କହିଲେ, "Wow, it's a nice product, ୟାର ନେକ୍ସଟ ଭର୍ସନ ଆସିଲା I will be more interested." That wow factor should come, ନହେଲେ should customer satisfaction.
ଆଚ୍ଛା, ଗୋଟେ ଇନୋଭେସନ ପାଇଁ ତ ଯାହାହେଲେ ବି ଟେକ୍ନିକାଲ ସପୋର୍ଟ ଦରକାର, କିଛି ବି ଫଣ୍ଡିଂ ଦରକାର। How you manage that?
ଆଗେ ମୁଁ ଡାଇରେକ୍ଟ ପ୍ରଡକ୍ଟ ବିଜନେସ୍ କହୁଥିଲି ନା, ଆଗେ ଯେମିତି ଗୋଟେ ଇନୋଭେସନ କରିବା, ଯେମିତି ଅବଭିୟସଲି ମୁଁ କଲେଜ ଲାଇଫରେ ଥିଲି, ସ୍କୁଲ ଲାଇଫରେ ଥିଲି, ସେଠୁ ଯେମିତି ବେସିକ୍ ଫଣ୍ଡିଂ ଗୋଟେ ପ୍ରୋଟୋଟାଇପ୍ ଆଗେ ଡେଭଲପ କରିବାକୁ ଷ୍ଟାର୍ଟ କଲି। ଖାଲି ଆଇଡିଆଜ ଉପରେ କି ଫଣ୍ଡିଂ ବହୁତ ରେୟାର କେସ୍ ହୁଏ। ମୁଁ ଆଗେ ଦେଖିଲି ଗୋଟେ ପ୍ରୁଫ୍ ଅଫ୍ କନସେପ୍ଟରେ କନଭର୍ଟ କରିଦେବି। ଆଗେ ଗୋଟେ prototype, working prototype at least ଥିଲେ ସମୱାନ୍ will support.
ସେ କଲେଜ ଟାଇମର ସେ ଲ୍ୟାବ୍ ଫ୍ୟାବ୍ ଫ୍ୟାସିଲିଟି ଆପଣଙ୍କୁ ୟୁଟିଲାଇଜ କଲେ?
ମୁଁ ସେଟା ୟୁଟିଲାଇଜ କରି ମୁଁ ଦେଖିଲି କି ଆଗେ କିଛି ପ୍ରୋଟୋଟାଇପ୍ ଥିଲେ ମତଲବ at least anyone will support. ଆଗେ ମୁଁ କିଛି ନା ଖାଲି ମୁଁ ହାୱାରେ କଥା ବି କେହି କରିବେନି। ଆଉ ପ୍ରୋଟୋଟାଇପ୍ ଗୋଟେ ବନେଇବା ପାଇଁ ବେଶୀ ଟଙ୍କା ଖର୍ଚ୍ଚ ହୁଏନି, କିନ୍ତୁ ପ୍ରୋଟୋଟାଇପ୍ରୁ ପ୍ରଡକ୍ଟ ଯିବା ପାଇଁ ବହୁତ ଟଙ୍କା ଖର୍ଚ୍ଚ ହୁଏ। ୱାନ୍ସ ମୋ prototype ready, then people would like to join. ତାପରେ once things are ready, now investor taking interest to
କିଛି ସିଡ୍ ଫଣ୍ଡ ଆପଣ ପାଇଲେଣି?
ଇନ୍ ପ୍ରୋସେସ୍, ମତଲବ ମୁଁ ଯେତିକି ଚାଲିଛି ବୁଟ୍ ଷ୍ଟ୍ରାପିଂ କରିଛି, କାରଣ ଆଗେ ମୁଁ ପ୍ରଡକ୍ଟ ବିଜନେସଟାକୁ ତୁରନ୍ତ ଫୋକସ୍ କରିବା। Product business will not give you revenue all at a sudden.
Motivational speaker, 62 different ପ୍ଲାଟଫର୍ମରେ ଆପଣ ସ୍ପିଚ୍ ଦେଇଛନ୍ତି, ଆପଣଙ୍କ ଥଟ୍ ସେୟାର କରିଛନ୍ତି ଏବଂ ଆପଣ ଜଣେ ଟେଡ୍ ସ୍ପିକର ବି। ଯୋଉ ଷ୍ଟାର୍ଟଅପ୍ ରହିଛନ୍ତି କିମ୍ବା ଇନୋଭେଟର ରହିଛନ୍ତି, ତାଙ୍କୁ ଆପଣ କ'ଣ ଦେବେ ଗୋଟେ ପିସ୍ ଅଫ୍ ମୋଟିଭେସନ?
ନା, ପିସ୍ ଅଫ୍ ତମେ ବାସ୍ କାମରେ ଫୋକସ୍ କର। ତମେ ଯଦି ଇନୋଭେଟର, ତମ ପ୍ରଡକ୍ଟକୁ ପୁରା ଫାଇନାଲ ପ୍ରଡକ୍ଟ ଷ୍ଟେଜକୁ ଆଣ। ଦେନ୍ ଆପଣ ଯଦି ଅଣ୍ଟରପ୍ରେନର ତମ ହେବାକୁ ଚାହୁଁଛ, ତମେ ଯଦି your product is 100% working properly, there is no errors, ମତଲବ ପୁରା 100% ଯେମିତି ତମେ ପ୍ଲାନ୍ କରୁଛ ସେମିତି କାମ କରୁଛି, then you go for small scale, ମତଲବ ତାର କିଛି ଡେମୋସ୍ ରେଡି କର, ତାର କିଛି ଡେମୋ ୟୁନିଟ୍ କି ଡେମୋ ପିସେସ୍ ରେଡି କର, ଯୋଉଟାକି ତମେ କାହାକୁ ଦେଇପାରିବ, ଗୋଟେ ସାମ୍ପଲ ପିସେସ୍ ତାର ରେଡି କର। Then you just try to get a order. ଭଲେ ତମେ ମତଲବ from your local friend or local from your network, try to get some orders. Then everyone is going to support you. Bank will support, investors will support, everyone is going to support you. But they should see, at least investors see that if they are putting money, they are getting output from that.
Right, very inspiring. ଆପଣଙ୍କର ଡ୍ରିମ୍ କ'ଣ ଆଉ ଆମ୍ବିସନ କ'ଣ?
ମୁଁ ତ ଭିଜନ ଉପରେ କାମ କରୁଛି। ମତଲବ ଡ୍ରିମ୍ ଆପଣ ଯାହା କହିବେ, ମତଲବ dream is hypothetical, vision is real. So our vision is to empower 50 million users worldwide in the next 5 years through our innovative products and solutions. And through this way we are empowering future. So our tagline is empowering future.
Thank you, thank you. ଆସିଲେ ସୁଶାନ୍ତ, ଆମକୁ ଏତିକି ଟାଇମ୍ ଦେଲେ।
Thank you, sir.